ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କାଲି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ମାଆଙ୍କ ପୂଜା ସମସ୍ତେ କେମିତି ଭଲରେ ଭଲରେ କରିବେ, ସେଇଟାକୁ ସମସ୍ତେ ଚାହାନ୍ତି। କିନ୍ତୁ ଯେଉଁମାନେ ପ୍ରଥମ କରି ପୂଜା ଆରମ୍ଭ କରୁଛନ୍ତି ଏବଂ ଯେଉଁମାନେ ବାହାରେ ରହୁଛନ୍ତି, ଯାହା ପାଖରେ ପରିବାର ଲୋକ ନାହାନ୍ତି, ତ ସେମାନେ ଟିକେ ମନରେ ନିହାତି ରୂପେ ଭୟ ରଖିଛନ୍ତି କି ମାଆଙ୍କ ପୂଜା କେମିତି ହେବ, କେଉଁ ବିଧିବିଧାନରେ ହେବ, କ'ଣ ନୀତି ନିୟମ ରହିଛି, ସେସବୁକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ପ୍ରଥମ କଥା କହିବି କି ମା ସ୍ୱଚ୍ଛତାକୁ ପସନ୍ଦ କରନ୍ତି। ତେଣୁ ବୁଧବାର ଦିନ ଆପଣ ସମସ୍ତେ ଘରଦ୍ୱାର ଝଡ଼ାଝଡ଼ି, ଲିପାପୋଛା, ଲୁଗାପୋଛା, ଯାହା ବି ଅସନା ମସନା ହେଇକି ଥିବ ସବୁକୁ ସଫାସଫି କରିଦେବେ। ଏବଂ ବୁଧବାର ଦିନ ରାତିରେ ଖିଆପିଆ ସରିଲା ପରେ ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବେ। ବାସନକୁସନ ଯାହା ବି ଥିବ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ଏମିତିକି ବୁଧବାର ଦିନ ଆପଣ ସମସ୍ତ ଜିନିଷ ସଜାଡ଼ିକି ରଖିଦେଇଥିବେ, ଯେମିତିକି ମାଆଙ୍କ ପାଇଁ ମାନେ ଫ୍ରୁଟ୍ସ ହେଉ କିମ୍ବା ଭୋଗ ହେଉ, ଠିକ୍ ଅଛି। ମାଆଙ୍କ ପାଇଁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ବେଲପତ୍ର, ଯାହା ବି ମାଆଙ୍କର ପୂଜାରେ ନିତ୍ୟାନ୍ତ ଆବଶ୍ୟକ, ସେସବୁ ଜିନିଷକୁ ଆପଣ ବୁଧବାର ଦିନଠୁ ଆଣିକି ରଖିଦେଇଥିବେ। ଏସବୁ ସବୁ ସଜାଡ଼ିକି ରଖିସାରିଲା ପରେ ବୁଧବାର ଦିନ ସନ୍ଧ୍ୟାରୁ, ମାନେ ଯେତେବେଳେ ଆପଣ ପୂଜା କରିସାରିବେ, ପୂଜା କରିସାରିଲା ପରେ ହେଉ ନାହିଁ ତ ପୂଜା କରିବା ପୂର୍ବରୁ ହେଉ, ଆପଣ ଯେଉଁ ସକାଳୁ ଚାଉଳ ବତୁରେଇଥିବେ ସେଥିରେ କ'ଣ କରିବେ ନା ଆପଣ ଚିତା ପକାଇଦେବେ। ମାଆଙ୍କ ପାଇଁ ଝୋଟି ଚିତା ଠାକୁରଙ୍କ ଘରେ, ବୃନ୍ଦାବତୀଙ୍କ ପାଖରେ, ଏସବୁ ଜାଗାରେ ଆଗ ଲୁଗା ବଦଳିକି ପକାଇ ଦେଇଥିବେ। ଏବଂ ଯେତେବେଳେ ଆପଣଙ୍କର ଖାଇବା ପିଇବା ସରିବ, ସେତେବେଳେ ଆପଣଙ୍କର ଘର ଦ୍ୱାର ସବୁଆଡ଼େ ପକାଇବେ। ନାହିଁ ତ ଆପଣ ଯଦି ଚାହିଁବେ ସେଇ ସନ୍ଧ୍ୟାବେଳେ ମଧ୍ୟ ସବୁଆଡ଼େ ପକାଇ ଦେଇପାରିବେ। ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କୁ ଯେଉଁ ସମୟ ସୁବିଧା ହେବ ଆପଣ ସେଇ ସମୟରେ ସମସ୍ତ କାର୍ଯ୍ୟ କରିପାରିବେ। ଏଠି ଆମେ ଜାଣିବା ପ୍ରଥମେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ନା ଘର ଠାକୁର ପୂଜା କରିବା, ଠିକ୍ ଅଛି। ତ ପ୍ରଥମେ ଆମେ ଗୁରୁବାର ଦିନ ରାତି 3ଟାରୁ ଉଠିବାକୁ ପଡ଼ିବ, କାରଣ ଲେଟ୍ ହେଲେ କୁଆଡ଼େ ସମୟ ତ ପଳେଇବ, କିଛି ଜାଣି ହେବନି। ରାତି 3ଟାରୁ ନ ଉଠିଲେ ସମୟ ବିଲକୁଲ ବି ପାଇବ ନାହିଁ। ପ୍ରଥମେ ଉଠିକି ଆପଣ ଘର ଦ୍ୱାର ଝାଡ଼ୁ ମାରିଦେବେ ଏବଂ ଆପଣଙ୍କର ଯେଉଁଟା ମୁଖ୍ୟ ଦ୍ୱାର ସେଇଟାକୁ ଆପଣ ଓଳେଇ ଦେଇକି ଯଦି ପାରିବେ ଆପଣ ଧୋଇଦେବେ, ନାହିଁ ତ ଛିଞ୍ଚ ପାଣି ପକାଇକି ଆପଣ ଓଳେଇବେ, ଠିକ୍ ଅଛି। କିନ୍ତୁ ଯଦି ଗୋବର ପାଣି ଆପଣଙ୍କ ପାଖରେ ରହୁଛି ନା, ଗୋବର ପାଣିରେ ଚେଷ୍ଟା କରିବେ ଟିକେ ପାଣିରେ ଟିକେ ଗୋବର ପକାଇକି ଆପଣ ଛିଞ୍ଚ ପାଣି ମାରିଦେବାକୁ। ଯଦି ନ ରହୁଛି ଆପଣ ସେମିତିରେ ଧୋଇଦେବେ। ତାପରେ ଆପଣ ସ୍ନାନ କରିବା ପାଇଁ ଯିବେ। ଆପଣ ଟିକେ ହଳଦୀ ନେଇକି ଆପଣ ଗାଧେଇବେ, ମୁଣ୍ଡ ଧୋଇକି ଗାଧେଇବେ, କାରଣ ଗୁରୁବାର ଦିନ ମୁଣ୍ଡ ସଫା ହୁଏନି। ଆପଣ କେବଳ ମୁଣ୍ଡ ଧୋଇକି ଗାଧେଇକି ଆସିବେ। ତାପରେ ଗୁରୁବାରର ଯେଉଁ ଲୁଗା, ସେଇଟା ତ ଆପଣମାନଙ୍କର ସମସ୍ତେ ଜାଣିଥିବେ। ଲୁଗା ପିନ୍ଧି ଆପଣ ସିନ୍ଦୁର ଅଳତା ଲଗେଇକି ଠାକୁର ଘରକୁ ପ୍ରବେଶ କରିବେ। ମାନେ ତରତରରେ ଆଉ ନ ଲଗେଇକି ଠାକୁର ଘରକୁ ଯିବେନି। ପ୍ରଥମେ ଆଗ ନିଜେ ଶୃଙ୍ଗାର ହେବେ, ତାପରେ ଠାକୁର ଘରକୁ ଯିବେ, ଠିକ୍ ଅଛି। ଆପଣଙ୍କର ଏତିକି କାମ ସରିଲା ବେଳକୁ ବୋଧେ 3ଟାରୁ 4ଟା 4:30 ହେଇଯାଇଥିବ। ତ ସେତେବେଳକୁ ଯଦି ଦେଖିବେ ଟିକେ ପାହାନ୍ତା ପାହାନ୍ତା ତ ହେଇନଥିବ, ଅନ୍ଧାର ଅନ୍ଧାର ଥିବ, ଠାକୁରଙ୍କ ଘର କାମ ସାରିଦେବେ। ଯଦି ଆପଣ ବାସନକୁସନ ମାଜି ନଥିବେ ତ ମାଜିଦେବେ ଏବଂ ଠାକୁରଙ୍କ ଘର ଟିକେ ଗଙ୍ଗାଜଳ ପକାଇ ସବୁଆଡ଼େ ପୋଛିଦେବେ। ଯଦି ଆପଣଙ୍କର ଠାକୁର ଘର ବହୁତ ବଡ଼ ଅଛି, ଆପଣ ସବୁଆଡ଼େ ନ ପୋଛି ପାରୁଛନ୍ତି, ଯେଉଁଠି ମାଆଙ୍କୁ ବସେଇବେ ସେଇ ଜାଗାଟା ଗଙ୍ଗାଜଳ ପକାଇକି ଟିକେ ପୋଛିଦେବେ। ଏତିକି କାମ ସରିଲା ବେଳକୁ ଆପଣଙ୍କର ପାହାନ୍ତା ହେଇଯାଇଥିବ। ପ୍ରଥମେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ, ତାପରେ ମା ବୃନ୍ଦାବତୀ ମାଆଙ୍କୁ ପୂଜା କରିବେ, ତାପରେ ମୁଖ୍ୟ ଦ୍ୱାରରେ କଳସ ସ୍ଥାପନା କରିବେ, ତାପରେ ଯାଇ ମାଆଙ୍କୁ ପୂଜା କରିବେ, ଠିକ୍ ଅଛି। ମାଆଙ୍କୁ ପୂଜା କରିସାରିଲା ପରେ ତାପରେ ଘର ଠାକୁର ପୂଜା କରିବେ। ମାଆଙ୍କୁ ପ୍ରଥମେ ହଳଦୀ ପାଣିରେ ଗାଧେଇ ଦେବେ, ତାପରେ ବାସଜଳ ପ୍ରସ୍ତୁତ କରିକି ଯେଉଁ ରଖିଥିବେ ମାଆଙ୍କ ପାଇଁ, ହଳଦୀ ପାଣିରେ ଗାଧେଇ ସାରିଲା ପରେ ତାଙ୍କୁ ବାସଜଳରେ ମଧ୍ୟ ଗାଧେଇ ଦେବେ। ତାପରେ ଆପଣ ମାଆଙ୍କର ଖଟୁଲି ପ୍ରସ୍ତୁତି କରିଥାନ୍ତୁ ମାଆଙ୍କୁ ବସାଇବା ପାଇଁ କିମ୍ବା କୌଣସି ପିଢ଼ା ହେଉ। ତାପରେ ଗୋଟେ ନାଲି ଆସନ ରଖି ତା ମାଆଙ୍କୁ ବସାଇବେ। ମାଆଙ୍କର ମୂର୍ତ୍ତି ହେଉ କିମ୍ବା ଫଟୋ ଯାହା ପାଇଁ ଆପଣଙ୍କ ପାଖରେ ଅଛି, ଆପଣ ବସାଇ ସାରିଲା ପରେ ମାଆଙ୍କୁ ଗୋଟେ ନାଲି ଓଢ଼ଣୀ ଘୋଡ଼େଇ ଦେବେ। ପ୍ରଥମେ କିନ୍ତୁ ଆପଣ କଳସ ବସାଇ ପଞ୍ଚଦେବତାଙ୍କୁ ଆବାହନ କରିବେ। ପଞ୍ଚଦେବତାଙ୍କୁ ଆବାହନ କରିବାର ମନ୍ତ୍ର ହେଉଛି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏହି ମନ୍ତ୍ରରେ ଆପଣ ପଞ୍ଚଦେବତାଙ୍କୁ ପୂଜା କରିବେ। କଳସରେ ଆପଣ ଆମ୍ବ ଡାଳ ରଖିବେ, ତା ଉପରେ ଯଦି ଆପଣଙ୍କ ପାଖରେ ନଡ଼ିଆ ଅଛି ଆପଣ ନଡ଼ିଆ ରଖିବେ, ନାହିଁ ତ କିଛି ଗୋଟା ଫଳ ମଧ୍ୟ ରଖିପାରିବେ। ତାପରେ ଦୁବ, ବରକୋଳି ପତ୍ର, ଫୁଲ ଦେଇ କଳସକୁ ଆପଣ ପୂଜା କରିବେ। ସେହିଭଳି ଆପଣ ମାଆଙ୍କୁ ମଧ୍ୟ ସମସ୍ତ ଜିନିଷ ସଜାଡ଼ିକି ରଖିବେ ମାଆଙ୍କ ପାଇଁ, ଯେମିତିକି ଦୁବ, ବରକୋଳି ପତ୍ର, ଗୁଆ, କଉଡ଼ି, ଆଖୁ, ମୂଳା, 10 ପ୍ରକାର ଫଳ, ଠିକ୍ ଅଛି। ଏବଂ ତା ସହିତ ଆପଣ ନଡ଼ିଆ, କଦଳୀ, ଗୁଡ଼, ଛେନାକୁ ମିଶାଇକି ପଣା ପ୍ରସ୍ତୁତ କରିକି ଦେଇପାରିବେ ମାଆଙ୍କୁ, ନାହିଁ ତ 10ଟା ଗୋଲ ଗୋଲ କରିକି ଲଡ଼ୁ ଭଳିଆ ରଖିକି ମଧ୍ୟ ପୂଜା କରିପାରିବେ। ବୁଝିପାରିଲେ? ଆପଣ ଧୂପ, ଦୀପ, ଭୋଗ ରାଗ ସବୁ ସଜାଡ଼ିକି ରଖିସାରିଲା ପରେ ଶଙ୍ଖ, ହୁଳହୁଳି, ଘଣ୍ଟି ସବୁ ବଜେଇ ମାଆଙ୍କୁ ପୂଜା କରିବେ ଏବଂ ଭୋଗ ଲଗାଇବେ।
ତାପରେ ଆପଣ ଆଳତି କରିବେ ମାଆଙ୍କର। ମାଆଙ୍କର ଆଳତି କଲାବେଳେ ଝୁଣା ଯେମିତି ହେଲେ ଲଗେଇବେ ଏବଂ ଆଳତିରେ ଆପଣ ଚାହିଁଲେ ଆଳତି ମନ୍ତ୍ର ମଧ୍ୟ ବୋଲିପାରିବେ, ନାହିଁ ତ ଗାୟତ୍ରୀ ମନ୍ତ୍ର ପଢ଼ି ଆପଣଙ୍କୁ ମାଆଙ୍କୁ ଆଳତି କରିପାରିବେ। ଏଇଠି ଆପଣଙ୍କୁ ଗୋଟେ ଜିନିଷ କହିଦେବି, ଆପଣ ମାଆଙ୍କ ପାଖରେ ଯାହା ବି ଭୋଗ ଲଗେଇଥିବେ, ଆପଣ ଭୋଗ ଉଠାଇବା ପୂର୍ବରୁ ମାଆଙ୍କ ପାଇଁ କିଛି ଚଣ୍ଡ କାଢ଼ିଥିବେ, ଯେମିତିକି ଗୋଟେ ପାନପତ୍ର ହେଉ କିମ୍ବା କଦଳୀପତ୍ର ହେଉ, ଯାହା ବି ଆପଣଙ୍କୁ ମିଳୁଛି। ଯଦି ଆପଣଙ୍କୁ ଏସବୁ ଜିନିଷ ବି ନ ମିଳୁଛି, ଆପଣ ଗୋଟେ ଛୋଟ ପ୍ଲେଟ୍ରେ ବି ମାଆଙ୍କ ପାଇଁ କିଛିଟା ଚଣ୍ଡ କାଢ଼ିକି ଆପଣ ଭୋଗ ଉଠେଇକି ଆଣିବେ। ଠିକ୍ ଅଛି। ଏଇଟା ସରିଗଲା ଆପଣଙ୍କର ପ୍ରଥମ ପ୍ରହର ପୂଜା। ତ ଦ୍ୱିତୀୟ ପ୍ରହରରେ ଆପଣ କ'ଣ କରିବେ? କିଛି ମାଆଙ୍କ ପାଇଁ ରୋଷେଇ କରିବେ। ଆପଣ ତ ନିଜ ପରିବାର ଲୋକ ଖାଇବେ, ତ ମାଆଙ୍କ ପାଇଁ ରୋଷେଇ କରିବେ, ଅଲଗା କିଛି କରିବା ଦରକାର ନାହିଁ। ଆପଣ ମାଆଙ୍କ ପାଇଁ ଯାହା ରୋଷେଇ କରିବେ, ଯାହା ପ୍ରସାଦ ତାଙ୍କୁ ଦେବେ, ସେଇଟାକୁ ହିଁ ଆପଣ ନିଜେ ଖାଇବେ। ତ ମାଆଙ୍କ ପାଇଁ ଆପଣଙ୍କ ସକ୍ଷମ ଯାହା ହେଉ, କ୍ଷୀରି ହେଉ, ଖେଚୁଡ଼ି ହେଉ, ଡାଲମା ହେଉ, ଦହି ଭାତ ହେଉ, ଶାଗ, ଯାହା ବି ଆପଣ କରିପାରିବେ, କରିକି ଆପଣ ମାଆଙ୍କ ପାଖରେ ମାନେ 10ଟା 11ଟା କିମ୍ବା 12ଟା ଭିତରେ ଆପଣ ଭୋଗଟା ଲଗେଇଦେବେ। ଯେତେବେଳେ ଆପଣ ଦ୍ୱିତୀୟ ପ୍ରହର ପୂଜା କରିବେ, ସେତେବେଳେ ବି ଆପଣଙ୍କୁ ଗୋଟିଏ ଦୀପ ଲଗାଇବାକୁ ପଡ଼ିବ। ଏମିତି ତ ଠାକୁରଙ୍କ ଘରେ ଯେହେତୁ ମାର୍ଗଶିର ମାସ ଗୁରୁବାର ଅଖଣ୍ଡ ଦୀପ ଲାଗିଥିବ, କିନ୍ତୁ ଯେହେତୁ ଆପଣ ଆଉ ଥରେ ପୂଜା କରିବା ପାଇଁ ଯାଉଛନ୍ତି, ତ ଆପଣ ଆଉ ଗୋଟେ ଦୀପ ସେଇ ସମୟରେ ଲଗାଇବେ। ଦୀପ ଲଗାଇ ସାରିଲା ପରେ ଭୋଗ ନେବେ ଏବଂ ସେଠି ହୁଳହୁଳି ପକାଇକି ଆପଣ ମାଆଙ୍କ ପାଇଁ ମାଆଙ୍କ ପାଖରେ ପାଣି ଛଡ଼େଇବେ ଏବଂ ସେଥିରୁ ମଧ୍ୟ କିଛି ଚଣ୍ଡ କାଢ଼ିବେ। ସେ ଚଣ୍ଡ କିନ୍ତୁ ସାଙ୍ଗେ ସାଙ୍ଗେ ଉଠେଇବେନି। ଆପଣ ଭୋଗ କିଛି ସମୟ କବାଟ ଦେଇ ସାରିଲା ପରେ ଆପଣ ଭୋଗ କିଛି ସମୟ ପରେ ଉଠେଇକି ଆଣିପାରିବେ, କିନ୍ତୁ ଚଣ୍ଡ ଆପଣ କାଢ଼ିବେ ନାହିଁ। ଏଇଠି ମୁଁ ଆପଣଙ୍କୁ କାହିଁକି କହିଲି ଚଣ୍ଡ ଉଠେଇବେ ନାହିଁ ବୋଲି, କାରଣ ଯେତେବେଳେ ଆପଣ ସନ୍ଧ୍ୟା ପୂଜା ସରିବ, ପୂଜା ସରିଲା ପରେ ଯାଇକି ଆପଣ ଯେତେବେଳେ ଟିକେ ସମୟ ପରେ ଯେତେବେଳେ ଆପଣ ଠାକୁରଙ୍କୁ ଉଠେଇବେ, ଠାକୁରଙ୍କର ସବୁ ଫୁଲ କାଢ଼ିକି ଠାକୁର ଘର ପରିଷ୍କାର କରିବେ, ତ ସେହି ସମୟରେ ଆପଣ ଚଣ୍ଡଟିକୁ ବାହାର କରିକି ଆଣିବେ। ଏବଂ ମାଆଙ୍କୁ ଅର୍ପଣ କରିଥିବା ଭୋଗ ଆପଣ ଆପଣଙ୍କ ପରିବାର ଲୋକ ସମସ୍ତେ ଖାଇବେ। ବାହାରେ ତ କାହାକୁ ଦିଆଯାଏନି ମାଆଙ୍କ ଭୋଗ, ଆପଣ ଏଇଟା ଜାଣିଛନ୍ତି। ଏବଂ ଚଣ୍ଡଟିକୁ କିନ୍ତୁ ଖାଇବେନି, ଏଇଟା ଆପଣ ପାଣିରେ ବିସର୍ଜନ କରିଦେବେ। କିନ୍ତୁ ମାଆଙ୍କ ପାଖରେ ରଖାଯାଇଥିବା ସମସ୍ତ ଭୋଗ, ସେ ମୂଳା ହେଉ, ଆଖୁ ହେଉ ଏବଂ କଳସରେ ବସିଥିବା ନଡ଼ିଆ, କଦଳୀ ଯାହା ବି ହେଉ, ଆପଣ ସମସ୍ତେ ଖାଇପାରିବେ। ଏବେ ଚାଲନ୍ତୁ ଜାଣିବା ପ୍ରଥମ ପାଳିରେ ମାଆଙ୍କୁ ଚଢ଼ାଯାଇଥିବା ଓଢ଼ଣୀ ଚାରି ପାଳି ଚଢ଼େଇ ପାରିବେ କି ନାହିଁ। ପ୍ରଥମ ପାଳିରେ ଆପଣ ଯେଉଁ ନୂଆ ଓଢ଼ଣୀଟି ଆଣିଥିବେ ମାଆଙ୍କ ପାଇଁ, ଆପଣ ଚାହିଁଲେ ସେଇଟାକୁ ଚାରି ପାଳି ଚଢ଼େଇ ପାରିବେ। ନାଇଁ ଯଦି ଆପଣଙ୍କ ଇଚ୍ଛା, ମାନେ ଆପଣଙ୍କ ମନ ମାନୁନି, ଆପଣ ଚାହିଁବେ ଆଉ ନୂଆ ଓଢ଼ଣୀ ଆଣିବା ପାଇଁ, ତାହେଲେ ବି ଆଣିକି ଆପଣ ମାଆଙ୍କୁ ଅର୍ପଣ କରିପାରିବେ। କିଛି ଅସୁବିଧା ନାହିଁ। ଯେମିତି ଆପଣଙ୍କର ହୃଦୟ ଚାହୁଁଛି, ଯେମିତି ଆପଣଙ୍କର ମନ କହୁଛି, ଯେମିତି ଆପଣଙ୍କର ମାଆଙ୍କ ପାଇଁ ଭାବ ସୃଷ୍ଟି ହେଉଛି, ଆପଣ ସେଇଭଳି ଭାବରେ ପୂଜା କରନ୍ତୁ। କିନ୍ତୁ ମନରେ କେବେ ବି ଭୟ ରଖିବେନି କି ମୁଁ ଏଇଟା କରିଦେଲି କିଛି ଭୁଲ ହେଇଗଲା କି, କି ସିଏ ଏମିତି କହୁଥିଲା କରିବା ପାଇଁ ମୁଁ ଏଇଟା କରିଦେଲି କିଛି ପାପ ହେଇଯିବ କି। କେବେ ବି ଆପଣ ମନରେ ସେମିତି ଆଶଙ୍କା ଆଣିବେନି। କାରଣ ଯେତେ ଆପଣ ମନରେ ଭୟ ରଖିବେ ନା, ଆପଣଙ୍କର କାମ ଯେତେ ସରଳ ହେଇଥାଉ ନା କାହିଁକି, ଆପଣ ଭୁଲ ଭଟକା ଆପେ ଆପେ ହେଇଯିବ। ତେଣୁ ମନରେ କୌଣସି ଆଶଙ୍କା, କୌଣସି ଭୟ ନ ରଖିକି ଆପଣ ଖୁସିର ସହ ମାଆଙ୍କୁ ପୂଜା କରନ୍ତୁ, ଦେଖିବେ କିଛି ଅସୁବିଧା ହେବନି। ଯେମିତି ଆପଣଙ୍କ ପାଇଁ ପୂଜାଟି ସହଜ ଏବଂ ସରଳ ହେଇପାରିବ, ସେଇଭଳି ଭାବରେ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ କହୁଛି। ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇପାରିବ। ତ ଏବେ ଚାଲନ୍ତୁ ଜାଣିବା ଗୁରୁବାର ଦିନ ରାତିରେ କ'ଣ ଖାଇବେ। ଗୁରୁବାର ଦିନ ଦିନରେ ତ ଆପଣ ଯାହା ମାଆଙ୍କୁ ଭୋଗ ଲଗାଇଥିବେ ସେଇଆ ଖାଇବେ ଏବଂ ରାତିରେ ଆପଣ ଅନ୍ନ ତ ଆଉ ଖାଇବେନି। ରାତିରେ ଆପଣ ଚାହିଁଲେ ପୁରୀ କିମ୍ବା ଡାଲମା କି ପରଟା ଡାଲମା ଖାଇବେ। କାରଣ ରୁଟି ଯଦି ଆପଣ ତାୱାରେ ଖାଲି ଉପରେ ସେକିକି ଖାଲି ଖାଉଛନ୍ତି, ତାହେଲେ ତ ଖାଇପାରିବେ। ଯଦି ଆପଣ ଯେଉଁ ନିଆଁରେ ଦେଖେଇକି ରୁଟିଟା ଖାଉଛନ୍ତି, ସେଇଟା ତ ପୋଡ଼ାରେ ଯାଏ, ତ ସେ ସେମିତି କରିକି ଖାଇବେନି। ଯଦି ଆପଣ ପରଟା କରିକି ଖାଉଛନ୍ତି ଖାଆନ୍ତୁ, ନାଇଁ ତ ପୁରୀ କରିକି ଖାଆନ୍ତୁ, ନାଇଁ ତ ତାୱାରେ ସେକିକି ଉପରେ ଖାଲି ଖାଇପାରିବେ। ଏଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେଉଁଟା ଆପଣଙ୍କୁ ସହଜ, ସୁବିଧା, ସରଳ ହେବ, ଆପଣ ସେଇଆ କରିକି ଖାଇପାରିବେ। ଏଇଠି ମୁଁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର କହିଦେଉଛି। ଗାୟତ୍ରୀ ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇଠି ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଯେକୌଣସି ପୂଜା ହେଉ, ପୂଜାର ସମାପ୍ତି ପରେ ଆପଣ କ୍ଷମା ପ୍ରାର୍ଥନା ନିଶ୍ଚିନ୍ତ କରିନେବେ। କ୍ଷମା ପ୍ରାର୍ଥନାର ମନ୍ତ୍ରଟି ହେଉଛି ଆବାହନଂ ନ ଜାନାମି ନ ଜାନାମି ତବାର୍ଚନମ୍ ପୂଜା ଚୈବ ନ ଜାନାମି କ୍ଷମସ୍ୟ ପରମେଶ୍ୱର। ଏହି ମନ୍ତ୍ର ପଢ଼ି ଆପଣ କ୍ଷମା ପ୍ରାର୍ଥନା କରିପାରିବେ, ନାହିଁ ତ ଆପଣ ନିଜ ଭାଷାରେ ସରଳ ଉପାୟରେ ମଧ୍ୟ କହିକି ଆପଣ କ୍ଷମା ପ୍ରାର୍ଥନା କରିପାରିବେ। ଯେଉଁଟା ଆପଣଙ୍କୁ ସହଜ ହେବ ସେଇଟା ଆପଣ କରିବେ। ଠିକ୍ ଅଛି। ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କ ପୂଜାରେ କିଛି ହେଲ୍ପ କରିପାରିବ। ଯଦି କିଛି ମଝିରେ ମୁଁ ଭୁଲି ଯାଇଥାଏ କି ଆପଣଙ୍କ ମନରେ କୌଣସି ପୂଜାକୁ ନେଇ କୋଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ପଚାରିପାରିବେ। ଏଇଠି ଭିଡ଼ିଓଟିକୁ ରଖୁଛି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।